ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କାହାଣୀ ହେଉଛି ଏନସିବିର ସିଂଘମ ନାମରେ ପରିଚିତ ସେହି ଅଫିସରଙ୍କର କାର୍ଯ୍ୟକାରିତା ଉପରେ। ସୁଶାନ୍ତ ସିଂ ରାଜପୁତଙ୍କର କେସ୍ ମାମଲାରେ ନୂଆ କରି ଏଣ୍ଟ୍ରି କରିଥିବା ଏନସିବିର ସେ ଅଫିସର, ଯିଏକି ଆଜି ବଲିଉଡର ବାଦଶାହ ଶାହରୁଖ ଖାନଙ୍କର ପୁଅ ଆର୍ଯ୍ୟନ ଖାନଙ୍କୁ କ୍ରୁଜ ଭିତରୁ ଡ୍ରଗ୍ସ ମାମଲାରେ ଆରେଷ୍ଟ କରିବା ପରେ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ସେହି ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡଙ୍କର କାର୍ଯ୍ୟକାରିତା ଉପରେ ଆଜିର ଏହି କାହାଣୀ, ଯାହାଙ୍କ ପାଇଁ ଆର୍ଯ୍ୟନ ଖାନଙ୍କର ସେହି କେସ୍ ମାମଲା ବିଭିନ୍ନ ଆରୋପ ଆଉ ପ୍ରତ୍ୟାରୋପର ପହଞ୍ଚିଛି। ବିଶେଷ କରି ଆର୍ଯ୍ୟନ ଖାନଙ୍କ ଓକିଲ ଆର୍ଯ୍ୟନ ଖାନଙ୍କର ବେଲ୍ ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ସେପଟେ ଏନସିବିର ଟିମ୍ ସେହି କେସ୍ର ଚେର କେଉଁ କେଉଁ ଆଡ଼େ ଲମ୍ବିଛି, ତାର ମୂଳ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ଅକ୍ଟୋବର 2 ତାରିଖରେ ଏନସିବିର ଟିମ୍ ଆର୍ଯ୍ୟନ ଖାନ ସହିତ ତାଙ୍କର ଅନ୍ୟ 7 ଜଣ ସାଙ୍ଗକୁ କ୍ରୁଜ ଭିତରୁ ଯେଉଁ ଡ୍ରଗ୍ସ ମାମଲାରେ ଆରେଷ୍ଟ କରିଥିଲା, ସେମାନଙ୍କ ମଧ୍ୟରୁ 6 ଜଣ ଆର୍ଥର ରୋଡ ଜେଲରେ ଥିବା ବେଳେ 2 ଜଣ ମହିଳା ବାଇକଲା ଜେଲରେ ବର୍ତ୍ତମାନ ଅଛନ୍ତି। ଆଉ ସେଇ କେସ୍ ଉପରେ ଏନସିବି ଯେଉଁ ବୟାନ ଦେଇଛି, ସେ ବୟାନ ଅନୁସାରେ ସେଦିନ ଆର୍ଯ୍ୟନ ଖାନଙ୍କୁ ଏନସିବିର ଟିମ୍ ଆରେଷ୍ଟ କଲା ସମୟରେ ଆର୍ଯ୍ୟନ ଖାନ ନିକଟରେ କୌଣସି ଡ୍ରଗ୍ସ ନଥିଲା, ଏହା ସତ କଥା। କିନ୍ତୁ ଆର୍ଯ୍ୟନଙ୍କ ସାଙ୍ଗ ମାର୍ଚାଣ୍ଟ, ତାଙ୍କ ନିକଟରୁ ଡ୍ରଗ୍ସ ବାହାରିଥିଲା। ଆଉ ସେହି ଡ୍ରଗ୍ସ ମାମଲାରେ ନିଜେ ମାର୍ଚାଣ୍ଟ ଆର୍ଯ୍ୟନ ଖାନ ସହିତ ତାଙ୍କର ଆଉ 7 ଜଣ ସାଙ୍ଗ ସଂଶ୍ଳିଷ୍ଟ ଥିବା କଥା ଏନସିବି ଆଗରେ କହିଥିଲେ। ଆଉ ପରବର୍ତ୍ତୀ ସମୟରେ ଆର୍ଯ୍ୟନ ଖାନଙ୍କର ଯୋଉ ମୋବାଇଲର ହ୍ୱାଟ୍ସଆପ ଚାଟକୁ ଯାଞ୍ଚ କରାଯାଇଥିଲା, ସେଇ ହ୍ୱାଟ୍ସଆପ ଚାଟରୁ ଯେଉଁ ତଥ୍ୟ ଆସିଥିଲା, ସେହି ତଥ୍ୟ ଅନୁସାରେ ସେ କିଛି ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାନଙ୍କ ସହିତ ସମ୍ପର୍କରେ ଥିବା ଜଣାପଡ଼ିଥିଲା। ଆଉ ଯେହେତୁ ଏତେ ଗୁଡ଼ିଏ ପ୍ରମାଣ ତାଙ୍କୁ ମିଳିଥିଲା, ଆଉ ଏତେ ଗୁଡ଼ିଏ ପ୍ରମାଣ ଥାଇ ଯଦି ସେହି କେସ୍କୁ ହାଲକା ଭାବେ ଗ୍ରହଣ କରାଯାଇଥାଏ ବା ସେହି କେସ୍ରେ ଜଡ଼ିତ ଥିବା ଆରୋପୀମାନଙ୍କୁ ଯଦି ବାହାରକୁ ଛାଡ଼ି ଦିଆଯାଏ, ତାହେଲେ ଭବିଷ୍ୟତରେ ଏହା ଏକ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡଙ୍କର ମତ। ଅପରପଟେ ଆର୍ଯ୍ୟନ ଖାନଙ୍କର ଓକିଲ ଯାହା ବୟାନ ଦେଇଛନ୍ତି, ତାଙ୍କ ବୟାନ ଅନୁସାରେ ଯେତେବେଳେ ଏନସିବିର ଟିମ୍ କ୍ରୁଜ ଭିତରୁ ଆର୍ଯ୍ୟନ ଖାନଙ୍କୁ ଆରେଷ୍ଟ କରିଥିଲା, ସେତେବେଳେ ଆର୍ଯ୍ୟନ ଖାନ ନିକଟରୁ ନା କୌଣସି ଡ୍ରଗ୍ସ ମିଳିଥିଲା, ନା ଆର୍ଯ୍ୟନ ଖାନ ଡ୍ରଗ୍ସ ନେଇଥିଲେ। ଯେହେତୁ ଆର୍ଯ୍ୟନ ଖାନ ଡ୍ରଗ୍ସ ନେଇନଥିଲେ କିମ୍ବା ଆର୍ଯ୍ୟନ ଖାନ ନିକଟରୁ ଡ୍ରଗ୍ସ ମିଳିନଥିଲା, ତେଣୁ କେଉଁ ମାଧ୍ୟମରେ ବା କେଉଁ ନିୟମ ଅନୁସାରେ ଏନସିବିର ଟିମ୍ ଆର୍ଯ୍ୟନ ଖାନଙ୍କୁ ଆରେଷ୍ଟ କରି ତାଙ୍କ କଷ୍ଟଡି ଭିତରକୁ ନେଇଥିଲା? ପୁଣି ଆର୍ଯ୍ୟନ ଖାନଙ୍କୁ ଯେଉଁ ଦୁଇ ଜଣ ଅଫିସର, କ୍ରୁଜର ଅଫିସର ତାଙ୍କୁ ଗେଷ୍ଟ ହିସାବରେ ଡାକିଥିଲେ, ସେହି ଦୁଇ ଜଣଙ୍କୁ ମାତ୍ର କିଛି ସମୟ ଧରି ଏନସିବିର ଟିମ୍ ଜେରା କରିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲା ବେଳେ ଆର୍ଯ୍ୟନ ଖାନଙ୍କୁ କାହିଁକି ତାଙ୍କ କଷ୍ଟଡି ଭିତରକୁ ନେଇଥିଲା? ଏହା କଣ ଆର୍ଯ୍ୟନ ଖାନ ଉପରେ ଅନ୍ୟାୟ ନୁହେଁ କି? ଏଇଭଳି ଅନେକ ଆରୋପ ପ୍ରତ୍ୟାରୋପ ଆର୍ଯ୍ୟନ ଖାନଙ୍କ କେସରେ ଆର୍ଯ୍ୟନ ଖାନଙ୍କ ଓକିଲ ଦେଇଥିବା ବେଳେ ଏନସିବିର ଟିମ୍ ମଧ୍ୟ ତାର ସଫାଇ ରଖିଥିଲା। ତେଣୁ ଏହି ଯୋଉ କେସର ଯିଏକି ଏଇ କେସକୁ ଯିଏ ହ୍ୟାଣ୍ଡେଲ କରୁଛନ୍ତି ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ, ସେ କିପରି ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିଲେ, ସମସ୍ତ କଥାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଆଉ ତାଙ୍କର କାର୍ଯ୍ୟକଳାପ କିପରି ଥିଲା, ଏ ସମସ୍ତ ଘଟଣାକୁ ମୁଁ ଆଜି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଛୋଟ ଛୋଟ ସହଯୋଗ ଆମକୁ ଆପଣଙ୍କ ନିକଟରେ ଅଧିକରୁ ଅଧିକ ଭିଡିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ। ଆଜିର ଘଟଣା ହେଉଛି ଏନସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡଙ୍କର କାର୍ଯ୍ୟକାରିତା ଉପରେ। ସମୀର ୱାଙ୍ଖେଡେ, ଯିଏକି 2020 ସେପ୍ଟେମ୍ବର ମାସରେ ଏନସିବିରେ ନୂଆ କରି ଜଏନ କରିଥିଲେ। ଆଉ ଯେତେବେଳେ ସେ ଏନସିବିରେ ଜଏନ କଲେ, ତାଙ୍କର କାର୍ଯ୍ୟକାରିତା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଆଉ ବିଶେଷ କରି ତାଙ୍କର ଯୋଉ କାର୍ଯ୍ୟଶୈଳୀ ବଲିଉଡର ବଡ଼ ବଡ଼ ଷ୍ଟାର ମାନଙ୍କ ଏବଂ କ୍ରିକେଟ ଷ୍ଟାର ମାନଙ୍କୁ ବିଚଳିତ କରିଦେଇଥିଲା। ଅର୍ଥାତ୍ ତାଙ୍କର ଯୋଉ କାର୍ଯ୍ୟଶୈଳୀ, ଯାହାକି ଜଣେ ସାଧାରଣ ଲୋକ ହେଉ କିମ୍ବା ଜଣେ ଷ୍ଟାର ହେଉ, ତାଙ୍କ ଭିତରେ ସେ କୌଣସି ଫରକ ଦେଖୁନଥିଲେ।
ଅର୍ଥାତ୍ ଭାରତର ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ବୋଲି ସେ ଭାବୁଥିଲେ। ତେଣୁ ସେ ଜଣେ ସଚୋଟ ଅଫିସର ଭାବେ ଜଣାଶୁଣା ଥିଲେ। ଯେତେବେଳେ ସେ ଆର୍ଯ୍ୟନ କେସ୍କୁ ହ୍ୟାଣ୍ଡେଲ କରିଥିଲେ, ସେତେବେଳେ ସେ କିଛି ସମସ୍ୟା ଦେଇ ଗତି କରୁଥିବାର ତାଙ୍କ ନଜରକୁ ଆସିଥିଲା। ଆଉ ଏହି ଘଟଣା ସେ ମହାରାଷ୍ଟ୍ରର ଡିଜିପିଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ, ଯାହାକି ସେ ଆର୍ଯ୍ୟନଙ୍କ କେସ୍କୁ ହ୍ୟାଣ୍ଡେଲ କରିବା ପରେ ଦୁଇ ଜଣ ମୁମ୍ବାଇ ପୋଲିସ ତାଙ୍କ ପଛରେ ବାରମ୍ବାର ଲାଗି ରହୁଥିଲେ, ଯିଏକି ଯେକୌଣସି ସ୍ଥାନକୁ ସେ ଯିବା ସମୟରେ କିମ୍ବା କୌଣସି କାର୍ଯ୍ୟ କରିବା ସମୟରେ ସେମାନେ ତାଙ୍କର ପିଛା କରୁଥିଲେ। ଆଉ ଏହାର ପ୍ରମାଣ ସ୍ୱରୂପ ସେ କିଛି ସିସିଟିଭି ଫୁଟେଜ ମଧ୍ୟ ଡିଜିପିଙ୍କୁ ଦେଇଥିଲେ। ଆଉ ଡିଜିପି ଏହି କଥାକୁ ଗୁରୁତ୍ୱ ଦେଇ ଗୋଟେ ଟିମ୍ ବି ଗଠନ କରିଛନ୍ତି ଆଉ ସେ ଟିମ୍ ମାଧ୍ୟମରେ ତାର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁ ରଖିଛନ୍ତି। ସମୀର ୱାଙ୍ଖେଡେ, ଯିଏକି ପିଲାଦିନରୁ ଜଣେ ସଚୋଟ ପୋଲିସ ଅଫିସର ହେବା ପାଇଁ ଚେଷ୍ଟା କରୁଥିଲେ, ବାପା ମାଙ୍କର ଆପ୍ରାଣ ଉଦ୍ୟମ ଫଳରେ, ଅର୍ଥାତ୍ ତାଙ୍କର ମା ଜଣେ ମୁସଲିମ କିନ୍ତୁ ବାପା ହିନ୍ଦୁ, ଆଉ ସେମାନଙ୍କର ପ୍ରଚେଷ୍ଟାରେ ସେ ଜଣେ ଅଫିସର ଭାବରେ ପରବର୍ତ୍ତୀ ସମୟରେ ଦଣ୍ଡାୟମାନ ହୋଇଥିଲେ। 2008 ମସିହାରେ ସେ ତାଙ୍କର ସ୍ୱପ୍ନ ସାକାର କରିଥିଲେ, ଯାହାକି ସେ ଜଣେ ଆଇଆର୍ଏସ୍ ଅଫିସର ଭାବରେ ଜଏନ୍ କରିଥିଲେ ଆଉ ଯାହାକି ମୁମ୍ବାଇ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେ ପ୍ରଥମେ ଜଏନ୍ କରିଥିଲେ। ସେଇଠାରେ ସେ କିଛି ଦିନ କାର୍ଯ୍ୟ କରିବା ପରେ ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ଡେପୁଟି କଷ୍ଟମ କମିଶନର ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଆଉ କିଛି ଦିନ ପରେ ସେ ସେଠି କାମ କରିସାରିବା ପରେ ପୁଣି ସେ ମୁମ୍ବାଇ ଏୟାରପୋର୍ଟରେ ଜଣେ କଷ୍ଟମ ଅଫିସର ଭାବେ କାମ କରିଥିଲେ। ଆଉ ଯେତେବେଳେ ସେ ମୁମ୍ବାଇ ଏୟାରପୋର୍ଟରେ କଷ୍ଟମ ଅଫିସର ଭାବେ କାର୍ଯ୍ୟ କରିଥିଲେ, ସେହି ସମୟରେ ହିଁ ସମସ୍ତଙ୍କର ଲୋକଲୋଚନକୁ ଆସିଥିଲେ। ଅର୍ଥାତ୍ ବିଶେଷ କରି ମୁମ୍ବାଇ ଏୟାରପୋର୍ଟରେ ଯେଉଁ ବ୍ୟକ୍ତିମାନଙ୍କର ଯାତାୟାତ ହୋଇଥାଏ, ସେମାନଙ୍କ ମଧ୍ୟରୁ ବଡ଼ ବଡ଼ ବଲିଉଡ ଷ୍ଟାର ଏବଂ କ୍ରିକେଟ ଷ୍ଟାର ମାନଙ୍କର ଯାତାୟାତ ଅଧିକ ସମୟରେ ହୋଇଥାଏ। ଆଉ ସେତେବେଳେ ସେ ଲକ୍ଷ୍ୟ କରିଥିଲେ, ଯେତେବେଳେ କୌଣସି ଫିଲ୍ମ ଷ୍ଟାର ସେଇ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରନ୍ତି, ଓହ୍ଲାନ୍ତି, ବିଶେଷ କରି ଏୟାରପୋର୍ଟର କର୍ମଚାରୀମାନେ ସେହି ଷ୍ଟାରଙ୍କ ପଛରେ ଦୌଡ଼ି ଯାଆନ୍ତି ଏବଂ ତାଙ୍କ ସହିତ ସେଲଫି ନିଅନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବାର୍ତ୍ତାଳାପ କରନ୍ତି। ବିଶେଷ କରି ସେମାନଙ୍କର ଯୋଉ ଲଗେଜ ଥାଏ, ସେ ଲଗେଜକୁ ମଧ୍ୟ ବାହାରେ ଆଣି ପହଞ୍ଚାଇବା ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତି, ଯାହାକି ସେମାନଙ୍କର ଦାୟିତ୍ୱ ଥାଏ ଯେକୌଣସି ବ୍ୟକ୍ତିଙ୍କୁ ସଠିକ ଭାବେ ଯାଞ୍ଚ କରି ବାହାରକୁ ଛାଡ଼ିବା। ଆଉ ଏଇ କଥା ତାଙ୍କୁ ପସନ୍ଦ ଆସିନଥାଏ। ଯେତେବେଳେ ସେ ସେଠି କଷ୍ଟମ ଅଫିସର ରୂପେ ଜଏନ କରନ୍ତି, ସେ ପ୍ରଥମେ ଏହି କଥାକୁ ଅଧିକ ଧ୍ୟାନ ଦିଅନ୍ତି। ବିଶେଷ କରି ବଲିଉଡ ଷ୍ଟାର ମାନଙ୍କର ଯୋଉ ଶୈଳୀକୁ ସେ ଅବଲୋକନ କରନ୍ତି, ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତି। ଆଉ ପ୍ରଥମ ଥର ପାଇଁ ସେ ଆର୍ଯ୍ୟନ ଖାନଙ୍କ ବାପା ଶାହରୁଖ ଖାନଙ୍କୁ ଏଇ କଷ୍ଟମ ଡ୍ୟୁଟି ଉପରକୁ ଆଣନ୍ତି। ଅର୍ଥାତ୍ ଶାହରୁଖ ଖାନ ଯେତେବେଳେ ଏୟାରପୋର୍ଟରେ ଓହ୍ଲାନ୍ତି ଆଉ ତାଙ୍କ ପାଖରେ ଅନେକ ଲଗେଜ ଥାଏ, ସେ ଲଗେଜକୁ ସେ ଯାଞ୍ଚ କରନ୍ତି, ଯାହାକି ଜଣେ ବ୍ୟକ୍ତିଙ୍କର ଲଗେଜ ଠାରୁ ଅଧିକ ଲଗେଜ ଥାଏ। ଆଉ ସେ ଲଗେଜକୁ ନେଇ ସେ ପ୍ରଥମେ ତାଙ୍କ ଉପରେ କଷ୍ଟମ ଡ୍ୟୁଟିର ଚାର୍ଜ ଦେଇଥାନ୍ତି। ସେଇ ଚାର୍ଜ 1.5 ଲକ୍ଷ ଟଙ୍କାର ଥାଏ। ଆଉ ଏଇ କଥା ଯେତେବେଳେ ଶାହରୁଖ ଖାନ ଜାଣନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ସମୀର ୱାଙ୍ଖେଡେ ଏଇଭଳି ଜଣେ ଅଫିସର ବୋଲି ସେ ପ୍ରଥମ କରି ଜାଣିଥାନ୍ତି। ଏହାର କିଛି ଦିନ ପରେ ସେହି ଏୟାରପୋର୍ଟରେ ଜଣେ କ୍ରିକେଟ ଷ୍ଟାରଙ୍କର ସାଙ୍ଗ, ଯିଏକି ଫରେନରୁ ଆସିଥାନ୍ତି, ସେ ଏୟାରପୋର୍ଟରେ ସେ ଓହ୍ଲାଇଲା ପରେ ତାଙ୍କ ପାଖରେ କିଛି ଲଗେଜ ଥାଏ। ସେ ଲଗେଜକୁ ଯେତେବେଳେ ସେ ଯାଞ୍ଚ କରନ୍ତି, ଜାଣିବାକୁ ପାଆନ୍ତି ସେ ଲଗେଜ ଭିତରେ 18ଟି ଫରେନ୍ ଲିକୋର ଅଛି, ଯାହାକି ଜଣେ ବ୍ୟକ୍ତି ମାତ୍ର ଦୁଇଟି ଫରେନ୍ ଲିକର ନେଇ ଆସିପାରିବ, କିନ୍ତୁ ତାଙ୍କ ପାଖରେ 18ଟି ଫରେନ୍ ଲିକର ଥିଲା। ଆଉ ସେଇ ଫରେନ୍ ଲିକରକୁ ସେ ଜବତ କରିଥିଲେ ଆଉ 16ଟି ଫରେନ୍ ଲିକରର କଷ୍ଟମ ଡ୍ୟୁଟି ଚାର୍ଜ ଦେବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ଏହାପରେ ସେହି ବ୍ୟକ୍ତି ଜଣଙ୍କ ତାଙ୍କର ସାଙ୍ଗ କ୍ରିକେଟ ଷ୍ଟାରଙ୍କ ନିକଟକୁ ଫୋନ କରିଥିଲେ ଆଉ ସେ କ୍ରିକେଟ ଷ୍ଟାର ସମୀର ୱାଙ୍ଖେଡେଙ୍କ ସହିତ କଥା ହୋଇଥିଲେ। ଆଉ ସମୀର ୱାଙ୍ଖେଡେ ମଧ୍ୟ ତାଙ୍କ ସହିତ ଅଧିକ ସମୟ ଧରି କଥା ହୋଇଥିଲେ, ସମ୍ମାନର ସହିତ କଥା ହୋଇଥିଲେ। ଆଉ କଥା ହୋଇ ସାରିବା ପରେ ସେହି 18ଟି ଫରେନ୍ ଲିକର ମଧ୍ୟରୁ ମାତ୍ର ଦୁଇଟି ଫରେନ୍ ଲିକରଙ୍କୁ ସେଇ ବ୍ୟକ୍ତିଙ୍କୁ ଦେଇଥିଲେ ଆଉ 16ଟି ଫରେନ୍ ଲିକରଙ୍କ ଉପରେ କଷ୍ଟମ ଡ୍ୟୁଟି ଚାର୍ଜ ନେଇଥିଲେ। ଆଉ ଏଇ କଥା ଯେତେବେଳେ ସେହି କ୍ରିକେଟ ଷ୍ଟାର ଜାଣିଥିଲେ, ସେ ବି ମାନି ନେଇଥିଲେ ସମୀର ୱାଙ୍ଖେଡେ କେଉଁଭଳି ଅଫିସର। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ସମୀର ୱାଙ୍ଖେଡେ 2011 ମସିହାରେ ଭାରତର କ୍ରିକେଟ ୱାର୍ଲଡ କପ୍ ଯେଉଁ ସମୟରେ ଆରମ୍ଭ ହୋଇଥିଲା, ଆଉ ସେଇ କ୍ରିକେଟ ୱାର୍ଲଡ କପ୍ ପାଇଁ ଯେଉଁ ଟ୍ରଫି ତିଆରି କରାଯାଇଥିଲା, ସେହି ଟ୍ରଫିଙ୍କୁ ମୁମ୍ବାଇ ଏୟାରପୋର୍ଟରେ ରଖାଯାଇଥିଲା। ଆଉ ସେଇ ମୁମ୍ବାଇ ଏୟାରପୋର୍ଟରେ ସେ ଟ୍ରଫି ରଖିବା ପରେ ସେଇ ଟ୍ରଫି ଉପରେ ମଧ୍ୟ ସେ କଷ୍ଟମ ଡ୍ୟୁଟି ଚାର୍ଜ କରିଥିଲେ। ଆଉ ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହାକି କ୍ରିକେଟ ଭଳି ଖେଳ, ଯାହାକି ଭାରତର ସମସ୍ତଙ୍କର ଲୋକପ୍ରିୟ ଖେଳ, ତାରି ୱାର୍ଲଡ କପ୍ ଟ୍ରଫି ଉପରେ ମଧ୍ୟ ସେ କଷ୍ଟମ ଡ୍ୟୁଟିର ଚାର୍ଜ ଲଗାଇ ପାରିଥିଲେ। ସେ ଥିଲେ ସମୀର ୱାଙ୍ଖେଡେ, ଯିଏକି ଜଣେ ସଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ଅଫିସର। ଏଇଭଳି ଭାବେ ସେ ଗୋଟାଏ ପରେ ଗୋଟାଏ କଷ୍ଟମ ଚାର୍ଜ କରି ବିଶେଷ କରି ବଲିଉଡ ଷ୍ଟାର, କ୍ରିକେଟ ଷ୍ଟାର ମାନଙ୍କ ଉପରେ ସେ ଅଧିକରୁ ଅଧିକ ଏଇ କଷ୍ଟମ ଚାର୍ଜ ଲଗାଇଥିଲେ। ଆଉ ଏହି ବିଷୟରେ ଯେତେବେଳେ ତାଙ୍କୁ ଗୋଟିଏ ଶୋରେ ପଚରା ଯାଇଥିଲା, ଯେହେତୁ ସେ କ୍ରିକେଟ ପ୍ରେମୀ ଆଉ ବଲିଉଡ ପ୍ରେମୀ, ତଥାପି ସେ କ୍ରିକେଟ ଆଉ ବଲିଉଡ ଉପରେ ଏମିତି କାହିଁକି କଷ୍ଟମ ଚାର୍ଜ ଲଗାଉଛନ୍ତି, ସେ ଉତ୍ତରରେ ସେ କହିଥିଲେ, ସେ କ୍ରିକେଟ ଷ୍ଟାର ହୁଅନ୍ତୁ କି ବଲିଉଡ ଷ୍ଟାର ହୁଅନ୍ତୁ, ତାଙ୍କ ନଜରରେ ସାଧାରଣ ଲୋକଟିଏ ଯେମିତି, ଷ୍ଟାର ମାନେ ବି ସେମିତି। ଆଉ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, କ୍ରିକେଟ ଷ୍ଟାର ମାନଙ୍କ ଭିତରୁ ବା ବଲିଉଡ ଷ୍ଟାର ମାନଙ୍କ ଭିତରୁ ସବୁଠାରୁ କେଉଁ ବଲିଉଡ ଷ୍ଟାର ଯିଏକି ତାଙ୍କୁ ସେ ପସନ୍ଦ କରନ୍ତି, ଏହାର ଉତ୍ତରରେ ସେ କହିଥିଲେ, ବଲିଉଡ ଜଗତରେ ଜଣେ ଷ୍ଟାର ଅଛନ୍ତି, ଯେଉଁ ଷ୍ଟାର କି ସବୁବେଳେ ତାଙ୍କର କଷ୍ଟମ ସେଇ ଡ୍ୟୁଟିକୁ ସମ୍ମାନ ଦିଅନ୍ତି ଆଉ କେବେ ହେଲେ ତାଙ୍କୁ ଆର୍ଗୁମେଣ୍ଟ କରିନାହାନ୍ତି, ଅର୍ଥାତ୍ ତାଙ୍କର କର୍ତ୍ତବ୍ୟ ସେ ସଠିକ ଭାବେ ତୁଲାଇଛନ୍ତି। ସେ ହେଉଛନ୍ତି ଅଜୟ ଦେବଗନ। ଆଉ ସେ ଅଜୟ ଦେବଗନଙ୍କୁ ସବୁବେଳେ ସେ ସାଲ୍ୟୁଟ କରନ୍ତି, ଯେଉଁ ତାଙ୍କର ସଚୋଟ ପଣିଆ ପାଇଁ। ଦ୍ୱିତୀୟ ନମ୍ବରରେ ଥିଲେ ତାଙ୍କର ନିଜର ସ୍ତ୍ରୀ, ଯିଏକି ଜଣେ ବଲିଉଡର ଅଭିନେତ୍ରୀ। ସେ ବି ସବୁ ସମୟରେ କଷ୍ଟମ ଡ୍ୟୁଟି ଦେବା ପାଇଁ ଆଗେଇଥିଲେ ଏବଂ ତାଙ୍କୁ ବି ସମ୍ମାନ ଦେଇଥିଲେ। ଏଇଭଳି ଭାବେ ସେ ତାଙ୍କର କାର୍ଯ୍ୟକାଳ ସମୟରେ, ଅର୍ଥାତ୍ 2020ରୁ 2021 ମସିହା ମଧ୍ୟରେ ପାଖାପାଖି 87 କୋଟି ଟଙ୍କାର ରେଭିନ୍ୟୁ ସରକାରଙ୍କୁ ଦେଇଛନ୍ତି। ଆଉ ତାଙ୍କରି ସମୟ ଭିତରେ ପାଖାପାଖି 94ଟି ମାମଲା ରୁଜୁ ହୋଇଛି, ଯାହାକି ସେହି ସମୟ ଅବଧି ଭିତରେ ଯେକୌଣସି ଅଫିସରଙ୍କ ଠାରୁ ଯଥେଷ୍ଟ ପରିମାଣର ଅଧିକ ମାମଲା ଆଉ ଯଥେଷ୍ଟ ପରିମାଣର ଅଧିକ ରେଭିନ୍ୟୁ ଆଦାୟ। ଏ ଥିଲା ସମୀର ୱାଙ୍ଖେଡେଙ୍କର ଜୀବନଶୈଳୀ, ତାଙ୍କର ଅଫିସର ଥିବା ସମୟରେ, ଦାୟିତ୍ୱ ନେଇଥିବା ସମୟରେ ତାଙ୍କର କାର୍ଯ୍ୟକାରିତା, ଯାହାକି ତାଙ୍କର ଏହି ସଚୋଟପଣିଆ ଯୋଗୁଁ, ତାଙ୍କର ଏହି କାର୍ଯ୍ୟକାରିତା ଯୋଗୁଁ ତାଙ୍କୁ ଯୋଉ ଏକ ବର୍ଷ ପାଇଁ ଏନସିବିରେ ଜଏନ୍ କରାଯାଇଥିଲା, ତାଙ୍କୁ ଆଉ 6 ମାସ ତାଙ୍କର ଏହି କାର୍ଯ୍ୟକାରିତାକୁ ବଢ଼ାଇ ଦିଆଯାଇଛି। ଆଉ ଦେଖିବାକୁ ବାକି ରହିଲା, ଏହି 6 ମାସର ଯୋଉ ଡ୍ୟୁଟି ବଢ଼ାଯାଇଛି, ସେ ଭିତରେ ସେ କେତେ ଦୂର ଏହି କାର୍ଯ୍ୟକୁ ଆଗେଇ ନେଇଛନ୍ତି, ଭାରତକୁ ଏଇ ଡ୍ରଗ୍ସ ମାମଲାରୁ ବା ଡ୍ରଗ୍ସକୁ ମୁକ୍ତ କରିବା ପାଇଁ କେଉଁଭଳି କାର୍ଯ୍ୟ ପନ୍ଥା ଗ୍ରହଣ କରିଛନ୍ତି, ଆଉ ତାଙ୍କର ଏଇ କାର୍ଯ୍ୟକାଳକୁ ବା ତାଙ୍କର ଏଇ କାର୍ଯ୍ୟକାରିତାକୁ କିପରି ଭାରତ ସରକାର ସପୋର୍ଟ କରି ତାଙ୍କୁ ସଫଳତାର ଚରମ ସୀମାରେ ପହଞ୍ଚାଉଛି। ଏ ଥିଲା ଆଜିର କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।